ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି 3 ତାରିଖରେ ଆପଣଙ୍କର ନୟାଗଡ଼ ଜିଲ୍ଲାରେ ଏକ୍ଜାମ୍ ହେଇଥିଲା, ରାଇଟ୍? ଯେଉଁ ଏକ୍ଜାମ୍ ସେମାନଙ୍କର ହେଇଥିଲା, ତାଙ୍କର ଯେଉଁ ସିଲେବସ୍ ଥିଲା, କ'ଣ ଥିଲା ନା ତାଙ୍କର ଜିକେ ଥିଲା, ପ୍ଲସ୍ ରିଜନିଂ ଥିଲା, ପ୍ଲସ୍ ଏସେ ଥିଲା ବା ଓଡ଼ିଆ ଏସେ। ଓଡ଼ିଆ ଏସେ ଯେଉଁ ଥିଲା, ତାଙ୍କର ପାଞ୍ଚଟା ଏସେ ଆସିଥିଲା। କ'ଣ କ'ଣ ଆସିଥିଲା, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି, ଠିକ୍ ଅଛି? ତାପରେ ଜିକେ ଏବଂ ରିଜନିଂର ତାଙ୍କର ଲେବୁଲ୍ କେମିତି କ'ଣ ଥିଲା, ସେ ବିଷୟରେ ବି ଆମେମାନେ ଆଲୋଚନା କରିବା। ତାହା ଛଡ଼ା ଆପଣମାନେ ଜାଣିଛନ୍ତି ନା, କେନ୍ଦ୍ରାପଡ଼ା ପିଲାଙ୍କର ଏକ୍ଜାମ୍ ହେଉଛି କାଲି। ସେମାନଙ୍କ ପାଇଁ ସ୍ପେଶାଲ୍ ଡେଡିକେଟେଡ଼ ଭିଡ଼ିଓ, କାହିଁକିନା କାଲି ସେମାନେ ପ୍ରିପାରେସନ୍ କେମିତି କ'ଣ କରିବେ, ତା ବିଷୟରେ ବି ମୁଁ କହିବି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ଲସ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଏହା ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଆପଣଙ୍କ ଜିଲ୍ଲାର ନୋଟିସ୍ଟା ଆପଣଙ୍କୁ ହିଁ ଦେବି ଏଇ ଚ୍ୟାନେଲରେ। ପ୍ଲସ୍ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିବେ ମୋର ମୋଟିଭେସନ୍ ପାଇଁ, ଠିକ୍ ଅଛି? ଚାଲନ୍ତୁ ଦେଖିବା ତାଙ୍କର ଏସେ ଆସିଥିଲା କ'ଣ କ'ଣ। ଦେଖିପାରୁଥିବେ ନା, ନୟାଗଡ଼ ଜିଲ୍ଲାର କୋଶ୍ଚିନ୍ସ ଆପଣଙ୍କ ସାମ୍ନାରେ ଅଛି। ଏସେ ଯେଉଁ ଆସିଲା ଦେଖନ୍ତୁ, ବର୍ଷା ଋତୁ। ବର୍ଷା ଋତୁଟା ଆପଣଙ୍କୁ ମୁଁ ଏହି ଚ୍ୟାନେଲରେ କରେଇଛି ନା କରେଇନି, ଆପଣମାନେ ନିଜେ କୁହନ୍ତୁ। ଫ୍ରି ଅଫ୍ କଷ୍ଟରେ କରେଇଛି। ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ଆପଣଙ୍କର ହୋମଗାର୍ଡ଼ ଭାଇବା ଏବଂ ରଚନା। ପୋଲିସ ସୁରକ୍ଷାଟା ମୁଁ ଆପଣଙ୍କୁ କରିନି, ରାଇଟ୍? ଏଇଟା ଆପଣଙ୍କର ଆସିଥିଲା। ତାପରେ ସ୍ୱାଧୀନତା ଦିବସ, ଏଟା ବି ମୁଁ ଆପଣଙ୍କୁ କରେଇଛି। ଏଠି କେଉଁଠି ନା ଏଇ ୟୁଟ୍ୟୁବରେ ହିଁ କରେଇଛି। ଆପଣମାନେ ଯାଇକି ଥରେ ପ୍ଲେ ଲିଷ୍ଟ ଚେକ୍ କର। ତାପରେ ଦେଖନ୍ତୁ, ଘର ପୋଡ଼ି ପଡ଼ିଥିଲା ଏବଂ ନୟାଗଡ଼ ଉପରେ ରଚନା। ତା ମାନେ ହେଉଛି କ'ଣ, ଆପଣମାନେ ଷ୍ଟ୍ରାଟେଜି କ'ଣ ଧରିବେ? ସାର୍, କ'ଣ ଏଠି ଯାହା ଯାହା ଆସିଥିଲା, କ'ଣ ମୋର ସେୟା ସେୟା ଆସିବ କି? ବିଲକୁଲ। ଦେଖନ୍ତୁ, ସେୟା ସେୟା ଆସିବ, ଆସିପାରେ, ନ ଆସିପାରେ। ତାର ଅଲ୍ଟରନେଟିଭ୍ ଆପଣମାନେ କ'ଣ ସ୍ଥିର କରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏଠି 15ଟା ଏସେ ରଖିଥିଲି। କେଉଁଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି ନା ଏଠି ଦେଖନ୍ତୁ। ଛାଡ଼ନ୍ତୁ, ମୁଁ ତ ଅଲରେଡ଼ି ଆପଣଙ୍କୁ ଦେଇଦେଇଛି ନା, ସେ ଏସେ ଗୁଡ଼ା ସବୁ ଦେଇଦେଇଛି। ତା ଛଡ଼ା ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ନିଜ ଜିଲ୍ଲା ଉପରେ ପଡ଼ୁଛି ଜିକେ ଗୁଡ଼ାକ, ଏଇଠି ଦେଖିପାରୁଥିବେ, କଟକ ଜିଲ୍ଲା ଜିକେ, କେନ୍ଦୁଝର ଜିଲ୍ଲା ଜିକେ, ଦେନ୍ ଆପଣଙ୍କର ହୋମଗାର୍ଡ଼ ଯେଉଁଟା ରହିଛି ଡ୍ରାଇଭର ପାଇଁ ଏବଂ କମ୍ପ୍ୟୁଟର ପାଇଁ କଳାହାଣ୍ଡି ଜିଲ୍ଲା ଜିକେ। ଏଠି ଦେଖନ୍ତୁ, କମ୍ପ୍ୟୁଟରର ଗୋଟେ ମୁଁ ଆପଣଙ୍କ ପାଇଁ ଯେଉଁ ପ୍ରାକ୍ଟିକାଲ୍ ଟେଷ୍ଟ ହୁଏ ନା, ସେଟା ବି ରଖିଛି। ଏଠି ଦେଖିପାରୁଥିବେ, ସ୍କିଲ୍ ଟେଷ୍ଟ ଅଛି ଆପଣଙ୍କର। କ'ଣ କ'ଣ ସ୍କିଲ୍ ଟେଷ୍ଟ ପଡ଼ିବାର ଅଛି? ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ପ୍ରାକ୍ଟିକାଲ୍ 50 ମାର୍କ ପଡ଼ିବ ନା ଆପଣଙ୍କର। ତ ଏଇଟା ଆପଣଙ୍କର ସ୍କିଲ୍ ଟେଷ୍ଟ କୋଶ୍ଚିନ୍ ଅଛି, ଠିକ୍ ଅଛି? ତ ପୁରା ମୁଁ ଆପଣମାନଙ୍କୁ ଡିଟେଲରେ ଇନଫର୍ମେସନ୍ ଦେବି। କିନ୍ତୁ ଦେଖନ୍ତୁ, ତାପରେ ଦେଖିବା ଜିକେ କ'ଣ କେମିତି ଲେବୁଲ୍ ଆସିଥିଲା, ମୁଁ ଆପଣଙ୍କୁ କହିଦେଉଛି। ତାପରେ ଦେଖିବା ଡିଟେଲରେ। ଦେଖନ୍ତୁ, ଯେଉଁ ତାଙ୍କର ଜିକେ ଆସିଥିଲା, କାହା ଉପରେ ଆସିଥିଲା? କେବଳ ଆଉ କେବଳ ନୟାଗଡ଼ ଜିଲ୍ଲା ଉପରେ ଆସିଥିଲା। ତ ଆପଣମାନଙ୍କୁ ଅନୁରୋଧ, ଯଦି କେନ୍ଦ୍ରାପଡ଼ା ପିଲା ଦେଖୁଥାନ୍ତୁ କିମ୍ବା ଓଡ଼ିଶାର ଆପଣମାନେ ଯେକୌଣସି ଜିଲ୍ଲାର ପିଲା ଦେଖୁଥାନ୍ତୁ, ଆପଣମାନେ ନିଜ ଜିଲ୍ଲାର ଜିକେ ସେଠି ପଡ଼ିବ, ଆପଣଙ୍କର କମ୍ପଲସରି କୋଶ୍ଚିନ୍ ପଡ଼ିବ, ଆପଣ ଦେଖିକି ଯିବେ। ତା ଅପେକ୍ଷା ଯଦି ଆପଣ ଆଡ଼ିସନାଲ୍ ଆପଣଙ୍କ ପାଖରେ ସମୟ ଥାଏ, ତ ଆପଣମାନେ ଓଡ଼ିଶା ଜିଲ୍ଲା ଟିକେ ଦେଖିଦେବେ, ଠିକ୍ ଅଛି? ସେଟା ବି ଆପଣଙ୍କର ଆସିବାର ଚାନ୍ସ ଅଛି। ଓକେ, ରାଇଟ୍। ତାପରେ ଜିକେ ସରିଲା, ଆପଣଙ୍କର ଏସେ ସରିଲା। ଏସେ ଅଲ୍ଟରନେଟିଭ୍ କ'ଣ କରିବେ ନା, ମୁଁ ଆପଣଙ୍କୁ ଅଲରେଡ଼ି 15ଟା ଏସେ ଦେଇଛି, ଦେଖିନିଅନ୍ତୁ ଥରେ। ଯଦି ଯେଉଁମାନେ ଜାଣିପାରୁନାହାନ୍ତି, ଡାଇରେକ୍ଟଲି ଆପଣମାନେ 7011244637 ନମ୍ବରରେ କଣ୍ଟାକ୍ଟ କରିବେ। ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ କିମ୍ବା କଲ୍ କରନ୍ତୁ। ଯଦି କଲ୍ ରିସିଭ୍ ନ କରିପାରୁଛି, ମେସେଜ୍ କରନ୍ତୁ, ସାର୍, ମୋର ଏସେ ପ୍ରକାର ଡିଟେଲ୍ସ ଦରକାର। ତା ଛଡ଼ା ତାଙ୍କର ଆପଣଙ୍କର ନୟାଗଡ଼ ପିଲାଙ୍କର କମ୍ପ୍ୟୁଟର କୋଶ୍ଚିନ୍ କ'ଣ କ'ଣ ପଡ଼ିଥିଲା ଦେଖିନିଅନ୍ତୁ। ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସରି, ଆପଣଙ୍କର ହେଉଛି କମ୍ପ୍ୟୁଟର ମ୍ୟାଥମେଟିକ୍ସ କୋଶ୍ଚିନ୍ ପକାଇଥିଲା। ଦେଖନ୍ତୁ, ଏମିତି ଇକ୍ୱେସନ୍ ପକାଇଥିଲା। ତା ମାନେ କ'ଣ? ଏଟା ହେଉଛି ଯେଉଁ ଇକ୍ୱେସନ୍ ଆପଣଙ୍କର ପକେଇଛି, ସପୋଜ କୋଶ୍ଚିନ୍ସ ଆପଣଙ୍କର ପକେଇଛି, କ'ଣ ପକେଇଛି ନା 8 ହରଣ 2, ଓକେ, ପ୍ଲସ୍ 3 ଇଣ୍ଟୁ 2, ଏମିତି କୋଶ୍ଚିନ୍ ପକେଇଛି। ଏଇଟା ହେଉଛି ସିମ୍ପ୍ଲିଫିକେସନ୍ କୋଶ୍ଚିନ୍। ଯେଉଁମାନେ ଜାଣିଥିବେ ବୋଡମାସ୍ ରୁଲ୍, 4 3, ତାପରେ 3 ଦୁଣେ 6, 6 4 10 ହେଲା ଆନ୍ସର୍, ଠିକ୍ ଅଛି? ଯେଉଁମାନେ ଜାଣିନାହାନ୍ତି ତ ଜାଣିନାହାନ୍ତି। ମୁଁ ଆପଣଙ୍କୁ ଅଲରେଡ଼ି ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ସ କରେଇଛି। ଯେଉଁମାନେ ନ ଜାଣିଛନ୍ତି, ଥରେ ପ୍ଲେ ଲିଷ୍ଟ ଆପଣମାନେ ଭିଜିଟ୍ କରନ୍ତୁ। ତା ଛଡ଼ା ଆପଣଙ୍କର ଆଉ କ'ଣ କ'ଣ ଆସିବାର ଚାନ୍ସ ରହୁଛି ଦେଖନ୍ତୁ। ସିମ୍ପ୍ଲିଫିକେସନ୍ ଆପଣଙ୍କର କମ୍ପଲସରି ଆସିବ। ମିଶାଣ, ଫେଡ଼ାଣ, ଗୁଣନ, ହରଣ, ୟା ଉପରେ ଆପଣଙ୍କର କୋଶ୍ଚିନ୍ସ ହିଁ ଆସିବ। ମୁଁ ଆପଣଙ୍କୁ ଆଗରୁ ହିଁ କହିଦେଉଛି, ଆଗରୁ କହିଥିଲି, ଏବେ ବି କହିଦେଉଛି। ପୁରା ଆପଣଙ୍କର ବହୁତ ସହଜ ଆସିବ, କିନ୍ତୁ ଥରେ ଆପଣମାନେ ଗୋ ଥ୍ରୁ କରିନିଅନ୍ତୁ, ଠିକ୍ ଅଛି? ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ମୋତେ ମେସେଜ୍ ବା କଲ୍ କରନ୍ତୁ, ରାଇଟ୍? ତାପରେ ଆପଣଙ୍କର ଯେଉଁ ନିଜ ଜିଲ୍ଲାର ଜିକେ ବଗେରା ହେଲା, ଆପଣମାନେ କେମିତି ପାଇବେ ଦେଖନ୍ତୁ, ମୁଁ କହୁଛି ନା। ତାପରେ କହିଦେଉଛି ଟିକେ, ନିଜ ଜିଲ୍ଲାର ଜିକେ ଆପଣମାନେ କେମିତି ପାଇବେ ଦେଖନ୍ତୁ। ସେଇ ନମ୍ବରରେ ଆପଣମାନେ କଲ୍ କରିବେ କିମ୍ବା ଆପଣମାନେ ମେସେଜ୍ କରିବେ କି ସାର୍, ମୋର ସେଇ ଜିଲ୍ଲାର, ମୁଁ ଏମିତି ଯେକୌଣସି ଜିଲ୍ଲାରୁ କହୁଛି ବା ମୁଁ ଏହି ଜିଲ୍ଲାରୁ କହୁଛି, ମୁଁ କୋରାପୁଟ ପିଲା, କିମ୍ବା ଆପଣ ଯେକୌଣସି ଜିଲ୍ଲାର ପିଲା ହୁଅନ୍ତୁ, ଆପଣଙ୍କର ଯଦି ଏକ୍ଜାମ୍ ଅଛି, ନିଜ ଜିଲ୍ଲାର ଜିକେ କମ୍ପଲସରି ଦରକାର ଅଛି ଆପଣଙ୍କୁ, ଏଇଟା ଆପଣମାନେ ନେଇଯାଆନ୍ତୁ, ଓକେ। ତାପରେ ଦ୍ୱିତୀୟ କଥା ହେଉଛି, କେନ୍ଦ୍ରାପଡ଼ା ପିଲାଙ୍କ ପାଇଁ ହାଇ ଆଲର୍ଟ କ'ଣ ପାଇଁ? କାହିଁକିନା ସେମାନେ ଯେଉଁଟା ଦେଖିଲେ, ତାର ଅଲ୍ଟରନେଟିଭ୍ ପ୍ରଶ୍ନ କରିବେ ନା କି ଏଇଗୁଡ଼ାକ। ଏଥିରୁ ବି ଆପଣଙ୍କର ପଚାରି ଦେଇପାରେ କୋଶ୍ଚିନ୍, ସେମିତି କିଛି ମାନେ ନାହିଁ। ବର୍ଷା ଋତୁ ପଡ଼ିଥିଲା, ଗ୍ରୀଷ୍ମ ଋତୁ ପଡ଼ିପାରେ। ମୋ କଥା ବୁଝିପାରୁଛନ୍ତି ନା? ଏମିତି ଅଲ୍ଟରନେଟିଭ୍ କୋଶ୍ଚିନ୍ ଆପଣମାନେ ଦେଖିକି ଯିବେ, ଓକେ। ତ ଆପଣମାନେ କେନ୍ଦ୍ରାପଡ଼ା ପିଲା କ'ଣ କ'ଣ କାଲିକି ନେଇଯିବେ ଦେଖନ୍ତୁ। ପେନ୍ ନେବେ, ପ୍ଲସ୍ ଆପଣଙ୍କର ସେ ବୋର୍ଡ଼ଟା, ଏକ୍ଜାମ୍ ବୋର୍ଡ଼ଟା ଆପଣମାନେ ନେଇକି ଯିବେ, ଯେଉଁଥିରେ ଲେଖନ୍ତି। ଆପଣମାନେ ମନେ ଅଛି ନା, ସ୍କୁଲକୁ ନେଇ ଯାଆନ୍ତି ଲେଖିବା ପାଇଁ ତାପରେ ପକେଇକି ପେପର୍, କାହିଁକିନା ଆପଣଙ୍କୁ ପଡ଼ିଆରେ ବସେଇବେ ସେମାନେ, ତ ଆପଣମାନେ ନେଇକି ଯିବେ। ତା ଛଡ଼ା ଆପଣଙ୍କର ଆଧାର କାର୍ଡ଼ ହେଲା ଏବଂ ଆଧାର କାର୍ଡ଼ର ଜେରକ୍ସ, ଠିକ୍ ଅଛି। ଯେଉଁମାନେ ଭାବୁଛନ୍ତି ସାର୍ ଆମର ଆଡ଼ମିଟ୍ କାର୍ଡ଼ ଆସିବ କି ନାହିଁ, ଆପଣଙ୍କର କୌଣସି ଆଡ଼ମିଟ୍ କାର୍ଡ଼ ସେମାନେ ଦେବେନି। ତ ସେଇ ସାର୍ ଆପଣମାନେ ରେଡ଼ି ହେଇକି ଥିବେ, ରାଇଟ୍। ତା ଛଡ଼ା ଆଉ ଯାହାର ଯାହା ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ପ୍ଲସ୍ ଯେଉଁମାନେ ବେଶୀ କିଛି ନ ଜାଣିପାରୁଛନ୍ତି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କନସର୍ନ କରନ୍ତୁ, ଠିକ୍ ଅଛି। ବାସ୍, ଧନ୍ୟବାଦ ୟାର। ମୋର ଆଉ ମାନେ ଆକ୍ଚୁଆଲି ମୋର ଟିଥ୍ ପେନ୍ କରୁଛି, ତ ମୁଁ ଆପଣଙ୍କ ସହିତ କଥା ହେଇପାରୁନି। ଠିକ୍ ଅଛି, ଧନ୍ୟବାଦ,